ମହାମାରୀ କରୋନା ପାଇଁ ସଙ୍କଟରେ କୌଳିକ ବୃତ୍ତି। ଫନି ପରେ ଭାଇରସ ଉଜାଡ଼ି ଦେଇଛି ଜୀବିକା, ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି ଆର୍ଥିକ ମେରୁଦଣ୍ଡ। ପୁରୀରେ ହଜାର ହଜାର କୁମ୍ଭକାର ସେବକ ହାତରେ ହାତ ବାନ୍ଧି ବସିଛନ୍ତି। ଲକଡାଉନ ପ୍ରଭାବ ସେମାନଙ୍କ ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି।
ଲକଡାଉନ ଯୋଗୁଁ ଶ୍ରୀକ୍ଷେତ୍ର ପୁରୀ ଖାଁ ଖାଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଏବଂ ଆନନ୍ଦ ବଜାର ବନ୍ଦ। ମହାପ୍ରଭୁଙ୍କ ପୂଜା ଛଡ଼ା ଭକ୍ତଙ୍କ ପାଇଁ ମହାପ୍ରସାଦ ରନ୍ଧା ହେଉନି। ମହାପ୍ରସାଦ ବିକ୍ରି ହେଉନଥିବାରୁ ମାଟି କୁଡ଼ୁଆ ଆବଶ୍ୟକ ପଡ଼ୁନି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି କୁମ୍ଭକାରଙ୍କ ପରିବାର ଉପରେ। ହଜାର ହଜାର କୁମ୍ଭକାର ଏବେ ହାତ ବାନ୍ଧି ବସିଛନ୍ତି।
ଗତ ବର୍ଷର ମହାବାତ୍ୟା ଫନି ପରେ ଏ ବର୍ଷର ଯେଉଁ କରୋନା ମାଡ଼, ଆମେ ସମସ୍ତେ ଯେତେ କୁମ୍ଭକାର ପରିବାର ଅଛୁ ଆମ ଶ୍ରୀକ୍ଷେତ୍ରରେ ଏବଂ କୁମ୍ଭକାରମାନେ ଯେଉଁ ଶ୍ରୀମନ୍ଦିର ଉପରେ ନିର୍ଭର କରି ଚଳାଉଛୁ, ଚାରିଟା ମୌଜା କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବର୍ତ୍ତମାନ ଆର୍ଥିକ ଦୁସ୍ଥିତି ଆମ ସମସ୍ତଙ୍କର। ମାସରୁ ଅଧିକ ସମୟ ହେବ ବର୍ତ୍ତମାନ ଶ୍ରୀମନ୍ଦିରକୁ ହାଣ୍ଡିକୁଡ଼ିଆ ଯାଉନାହିଁ, ଯାହାଫଳରେ ସମସ୍ତେ ଘରେ ତାଙ୍କର ହାଣ୍ଡିକୁଡ଼ିଆ ସାଇତି ରଖିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଦୁର୍ବଳ ହୋଇପଡ଼ିଲାଣି ଧୀରେ ଧୀରେ।
ଶ୍ରୀମନ୍ଦିର ଆନନ୍ଦ ବଜାରକୁ ମାଟି କୁଡ଼ୁଆ ଯୋଗାଇ ସେଥିରୁ ଉପାର୍ଜିତ ଅର୍ଥରୁ କୁମ୍ଭକାରଙ୍କ ପରିବାର ଚଳେ। ଲକଡାଉନ ଯୋଗୁଁ ମାଟି କୁଡ଼ୁଆ ପାଇଁ ଆବଶ୍ୟକ କଞ୍ଚାମାଲ ମଧ୍ୟ ଆସିପାରୁନି। ଫଳରେ କୁମ୍ଭକାରମାନେ ରୋଜଗାର ହରାଇ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାର ଏ ଦିଗରେ ବିଚାର କରିବାକୁ ସେମାନେ ଦାବି କରିଛନ୍ତି।
ମନ୍ଦିରର ହାଣ୍ଡି କୁଡ଼ିଆ ମାସେ ହେଲା ବନ୍ଦ ହେଲାଣି। ଆମର ଜୀବିକା ପୁରା ବିପର୍ଯ୍ୟସ୍ତ, ଆମର ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ହେଇଗଲାଣି। ମାଟି ବି ମିଳୁନି, କିଛି ଟ୍ରାକ୍ଟର ଫାକ୍ଟର ଆସୁନି, ଆମେ ରଖିପାରିବୁନି। ବର୍ଷା ଦିନ ଆସିଲେ ଆମର ଅବସ୍ଥା ଆହୁରି ଖରାପ ହେଇଯିବ। ବର୍ତ୍ତମାନ ଆମେ କଲେକ୍ଟରକୁ ଆଉ ମନ୍ଦିର ପ୍ରଶାସନକୁ ଜଣାଉଛୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ।
ଏ ଯେଉଁ ସାମୟିକ ପାଇଁ ହେଇଛି, କିନ୍ତୁ ଯେଉଁମାନେ ତାଙ୍କର ଆମର ରେସନ କାର୍ଡ଼ ପାଇଥିବେ ସେମାନେ ଅଲରେଡ଼ି ଚାଉଳ ପାଇସାରିଲେଣି ଏବଂ ପଇସା ପାଇସାରିଲେଣି। ତେଣୁକରି ସେ ଫ୍ୟାମିଲିର ଯେଉଁମାନେ ଏସବୁ ଥିବେ ସେଗୁଡ଼ା କଭର କରାହେଇସାରିଛି।
ପୂର୍ବରୁ ବାତ୍ୟା ଫନି, ଏବେ ଭୟଙ୍କର ମହାମାରୀ କରୋନା ଉଜାଡ଼ି ଦେଇଛି କୁମ୍ଭକାରଙ୍କ କୌଳିକ ବୃତ୍ତି। ହାତ ବାନ୍ଧି ବସିଛନ୍ତି ହଜାର ହଜାର କୁମ୍ଭକାର। ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି କୁମ୍ଭକାରଙ୍କର। ତେବେ ଆଗାମୀ ଦିନରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, କି ପ୍ରୋତ୍ସାହନ ଦେଉଛନ୍ତି, ତାକୁ ସବୁ କୁମ୍ଭକାରଙ୍କ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।